ପ୍ରେମାଞ୍ଜନ ସାହୁ, ସମ୍ପାଦକ, ଓସ୍ତପୁର ପ୍ରାଥମିକ ସମବାୟ ସମିତି।
ସାର୍, ଓସ୍ତପୁର ସମବାୟ ସମିତିର ଆଜି ଯେଉଁ ସ୍କୁଟିନି ଥିଲା, ସେ କ'ଣ ହେଲା ପ୍ରକୃତରେ?
ଆମର କ'ଣ ଯେଉଁ 6 ତାରିଖରେ ନୋମିନେସନ୍ ହେଇଥିଲା। ନୋମିନେସନ୍ ହେଲା ପରେ ସେ ତାପରେ 8 ତାରିଖରେ ଲୋକ ଅଭିଯୋଗ ଦେଇଥିଲେ, ତିନି ଜଣଙ୍କର 3 ଜଣ ଅଭିଯୋଗ ଦେଇଥିଲେ। କହିଲା ପରେ ଆଜି ତ ସାର୍ ଆସିନାହାନ୍ତି ଇଲେକ୍ସନ୍ କରି ସେ 10ଟା ବେଳକୁ ଯେଉଁ ଅଭିଯୋଗ ଯେଉଁମାନେ ଦେଇଥିଲେ କାଲି, ଆଜି ସେମାନେ ସକାଳୁ ଅପେକ୍ଷା କରି କରି ଆସିନାହାନ୍ତି ସାର୍।
ସାର୍, ପ୍ରଶ୍ନ ଉଠୁଛି, ଅଭିଯୋଗକାରୀ ଏବଂ ଚାଷୀ ଆସି 10ଟାରୁ 5ଟା ପର୍ଯ୍ୟନ୍ତ, 4ଟା ପର୍ଯ୍ୟନ୍ତ ଅପେକ୍ଷା କରି ଫେରିଲେ।
ସକାଳୁ ଅଭିଯୋଗ କରି ଅପେକ୍ଷା କରିଥିଲେ ବା।
ନିର୍ବାଚନ ଅଧିକାରୀ ନ ଆସିବାର କାରଣ କ'ଣ ସାର୍?
ନ ଆସେ ମୁଁ ଆଉ କହିପାରିବିନି।
ତେବେ ସାର୍, ଆପଣଙ୍କ ଉପରେ ତ ଅଧିକାରୀ ଆପଣ ଜଣାଇଥିଲେ କି?
ନା, ଅଧିକାରୀ କାମ ଜଣେ ମୁଁ ତାଙ୍କୁ ଫୋନ୍ କରିଥିଲି, ସେ ଫୋନ୍ ଉଠେଇଲେନି।
ପ୍ରତିକ୍ରିୟା କ'ଣ ଆଇଲା?
ପ୍ରତିକ୍ରିୟା ତ ଏପର୍ଯ୍ୟନ୍ତ ଫୋନ୍ ଉଠେଇନାହାନ୍ତି ଆଉ।
କେମିତି ଲାଗୁଛି ଆପଣଙ୍କୁ?
ଆପଣ ଜଣେଇଥିଲେ, ARC ଜଣେଇଥିଲେ ବାବଦରେ?
ନା।
କାହିଁକି ଜଣେଇଲେନି?
ଆପଣଙ୍କର କର୍ତ୍ତବ୍ୟଟା ଆପଣଙ୍କ ଉଚ୍ଚ ଅଧିକାରୀ ଆପଣ ଜଣାଇବେ ନା। ନିର୍ବାଚନ ଅଧିକାରୀ ଆସିଲେନି, ଚାଷୀମାନେ ଦୁଆର ମୁହଁରେ ବସିଛନ୍ତି ନା, ଅପେକ୍ଷା ବସିଛନ୍ତି।
ଜେନାକୁ ଫୋନ୍ କରିଥିଲେ।
ଆଜ୍ଞା।
ଆମର ଯେ MIC।
ଆଜ୍ଞା।
କହିଲେ ନାଇଁ, ସେ ଫୋନ୍ କରୁଛି, ସେ ଉଠଉନାହାନ୍ତି, ମୋତେ ତାଙ୍କ ଫୋନ୍ ନମ୍ବରଟା ଦିଅ।
ମୁଁ ହେଉଛି ପ୍ରଫୁଲ୍ଲ କୁମାର ରାଉତ, ବନ୍ଧପଡ଼ା ଗ୍ରାମ, ଓସ୍ତପୁର ସେବା ସମବାୟ ସମିତିର 2 ନମ୍ବର ଜୋନ୍ର ମୁଁ ଜଣେ କ୍ୟାଣ୍ଡିଡେଟ୍। ମୋ ସହିତ ଯିଏ ପ୍ରତିଦ୍ୱନ୍ଦିତା କରୁଛନ୍ତି ସେ ହେଉଛନ୍ତି ଦେବେନ୍ଦ୍ର ପ୍ରସାଦ ଜେନା ଏଣ୍ଡର। ସେ 2 ନମ୍ବରରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତାଙ୍କ ବିରୁଦ୍ଧରେ ଅନେକ ଆଲିଗେସନ୍ ଅଛି। ସେ କଂସାର ଗ୍ରାମ ପଞ୍ଚାୟତର 19 ନମ୍ବର ଜଣେ ୱାର୍ଡ଼ ସଭ୍ୟ, ସରକାରଙ୍କ ପାଖରୁ ମଧ୍ୟ ବେତନ ପାଉଛନ୍ତି। କିନ୍ତୁ ତାଙ୍କ ବିରୁଦ୍ଧରେ ମୁଁ ଆଲିଗେସନ୍ ଦେଇଥିଲି। ଆଜି ଥିଲା ତା'ର ଶେଷ ଶୁଣାଣି। କିନ୍ତୁ ଦୁଃଖର ଅନୁତାପର ବିଷୟ ଯେ ଆଜି ଇଲେକ୍ସନ୍ ଅଫିସର ଯେ ମାନସ ବାବୁ, ସେ ଆଜି 10ଟାରୁ 4ଟା ପର୍ଯ୍ୟନ୍ତ ଆବସେଣ୍ଟ ରହିଲେ, ଯେ କୌଣସି ହେରିଂ ହେଲା ନାହିଁ। ଯାହାଫଳରେ କି ସମସ୍ତ ନିହାତି କମରେ 50-100 ଲୋକ ଆଜି ଉପସ୍ଥିତ ଥିଲେ ତାଙ୍କ ହେରିଂ ଶୁଣିବା ପାଇଁ। ଯେ ଆମେ ଯେଉଁ ସେବା ସମବାୟ ସମିତିରେ ଯେଉଁ ଗାଇଡ଼ଲାଇନ୍ ଅଛି କୋଅପରେଟିଭର, ତାହା ଆମେ ନିଶ୍ଚିତ ଭାବରେ ଫଲୋ କରୁଛୁ। ଆଜି ସେ ଶୁଣିଲେନି କି ଫୋନ୍ ଉଠାଇଲେନି। ସବ୍ କଲେକ୍ଟରଙ୍କୁ ଫୋନ୍ କଲୁ, ସେ ବିଜିରେ ଥାଇପାରନ୍ତି। କିନ୍ତୁ ଆମେ ଚାହୁଁଛୁ ଯେ ନିଶ୍ଚିତ ଭାବରେ ଗୋଟେ ନ୍ୟାୟ ଆମେ ପାଇବା ଆବଶ୍ୟକତା ଅଛି। ସୋସାଇଟି ଯେଉଁଭଳି ପ୍ରକାର କାର୍ଯ୍ୟକ୍ରମ, ତାକୁ ସମସ୍ତେ ମଧ୍ୟ ତାକୁ ଫଲୋ କରିବା ଉଚିତ। ଇଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏକ ନିନ୍ଦନୀୟ ବିଷୟ। ଜଣେ ଇଲେକ୍ସନ୍ ଅଫିସର ଯଦି ଆବସେଣ୍ଟ ରହିବେ, ତାହେଲେ ଇଲେକ୍ସନ୍ ପରିଚାଳନା ହେବ କେମିତି? ଇଲେକ୍ସନ୍ 26 ତାରିଖ।
ଆପଣଙ୍କର ଯେଉଁ ଅଭିଯୋଗ ଥିଲା, ଅଭିଯୋଗ ପଛର କଥା କ'ଣ ଥିଲା?
ଅଭିଯୋଗ ପଛରେ ଥିଲା ଯେ ସେ ହେଉଛନ୍ତି 19 କେନ୍ଦ୍ରାପଡ଼ା ଆମ କଂସାର ଗ୍ରାମ ପଞ୍ଚାୟତ 19 ନମ୍ବର ୱାର୍ଡ଼ର ସଭ୍ୟ। ସେ ଯେହେତୁ ସରକାରଙ୍କ ପାଖରୁ ବେତନ ପାଉଛନ୍ତି, ସେଥିପାଇଁ ସେ ଆଉ ଗୋଟେ ପଦବୀରେ ଅବସ୍ଥାପିତ ହେଇପାରିବେ ନାହିଁ। ଏବଂ ଦ୍ୱିତୀୟ ବିରୋଧୀ ଥିଲା ତାଙ୍କ ବିରୋଧରେ ଆଲିଗେସନ୍ ଯେ ତିନିଟା ଯେ ଆମର କୋଅପରେଟିଭ୍ ଆଇନ କହୁଛି, ତିନିଟା ଜେନେରାଲ ବଡ଼ି ମିଟିଂ ଯିଏ ଆଟେଣ୍ଡ କରିଥିବେ, ସେଇମାନେ ହିଁ କ୍ୟାଣ୍ଡିଡେଟ୍ ହେଇପାରିବେ। ସିଏ କୌଣସି ଦିନ ଏବେ ବି ସୁଦ୍ଧା 30 ବର୍ଷ ଭିତରେ କୌଣସି ଜେନେରାଲ ବଡ଼ି ଆଟେଣ୍ଡ କରିନାହାନ୍ତି। ସେ ପ୍ରାର୍ଥୀ ହେବେ କେମିତି? ସେଥିପାଇଁ ତାଙ୍କ ବିରୁଦ୍ଧରେ ଆମେ ଆଲିଗେସନ୍ ଦେଇଥିଲୁ ଯେ ଆଜି ଜାଣିଶୁଣି ମାନସ ଯେ ସେ ଆସିନାହାନ୍ତି, ଯେ ଆମେ 10ଟା, ବର୍ତ୍ତମାନ 10ଟାରୁ 4ଟା ଭିତରେ ଫେରିକିରି ଯାଉଛୁ।
କ'ଣ ଲାଗୁଛି ଯେ ମାନସ ବାବୁ କାହିଁକି ଆସିଲେନି?
ପ୍ରଶ୍ନ ଉଠୁଛି ଆଜି
ମୁଁ ଭାବୁଛି ସେ ତାଙ୍କର ଗୋଟେ ଏମିତି ଗୋଟେ ଚାପ ସୃଷ୍ଟି ତାଙ୍କ ଉପରେ କରାଯାଇଛି ଯେ ନିଶ୍ଚିତ ଭାବରେ ସେ କଟିଯିବେ ତିନି ଜଣ, ଯେ କି ତୁମେ ଯାଅନା, ଯେ କୌଣସି ଚାପରୁ ମଧ୍ୟ ଏସବୁ ଘଟଣା ଘଟିଛି ବୋଲି ଆମେ ଅନୁଭବ କରୁଛୁ।
ପକେଇଛି ତାଙ୍କ ଉପରେ?
ପଲିଟିକାଲ ଚାପ ପଡ଼ିପାରିଥାଏ, ପଲିଟିକାଲ ଚାପ ପଡ଼ିପାରିଥାଏ।
ତେବେ ପ୍ରଶ୍ନ ଉଠୁଛି, ଆଜି ଯେଉଁ ହିୟରିଂ ହେଇପାରିଲା ନାହିଁ, ନିର୍ବାଚନ ଅଧିକାରୀ ଆସିଲେ।
ଆଗାମୀ ଦିନରେ ଆମେ ଆବଶ୍ୟକତା ସ୍ଥଳେ ସବ୍ କଲେକ୍ଟରଙ୍କୁ ଜଣାଇବୁ, କଲେକ୍ଟରଙ୍କ ଅଫିସ ଆଗରେ ଆମେ ଧାରଣା ଦେବୁ, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରିବୁ, କୋଅପରେଟିଭ ମିନିଷ୍ଟରଙ୍କୁ ଲେଖିବୁ।
ତଳ କର୍ମଚାରୀ ଆଜି ଅନୁପସ୍ଥିତ ରହିଲେ, ଆପଣ ଉପରସ୍ଥ ଅଧିକାରୀଙ୍କୁ ଜଣାଇବେ। ଉପରସ୍ଥ ଅଧିକାରୀ ଯଦି ଆପଣଙ୍କ ଗୁହାରି ନ ଶୁଣନ୍ତି, ଆଗାମୀ ଦିନରେ ପନ୍ଥା କ'ଣ ରଖିବେ?
ଆମେ ନିଶ୍ଚିତ ଭାବରେ ଅନଶନ କରିବୁ, ଧର୍ମଘଟ କରିବୁ, ତାକୁ ଜୋରଦାର କରିକି ତାକୁ ସୃଷ୍ଟି କରିବୁ କେନ୍ଦ୍ରାପଡ଼ା ଜିଲ୍ଲାରେ।
ମୁଁ ବଂଶୀଧର ସାମଲ, ଘର କାଙ୍କଦିଆ। ଓସ୍ତପୁର ସେବା ସମବାୟ ସମିତିର 13 ନମ୍ବର ଜୋନରେ ମୁଁ ପ୍ରାର୍ଥୀ ହୋଇଅଛି। ମୋ ବିରୁଦ୍ଧରେ ପ୍ରାର୍ଥୀ ହୋଇଥିବା ସୁଶାନ୍ତ କୁମାର ମହାପାତ୍ର, ସିଏ ଜଣେ ଆମ ମିଶନ ଶକ୍ତି ଦେହରେ ଚାକିରି କରିଛନ୍ତି। ମାସକୁ 3750 ଟଙ୍କା ବେତନ ପାଉଛନ୍ତି ଗଭର୍ଣ୍ଣମେଣ୍ଟଠୁ। ତେଣୁକରି ତାଙ୍କର କୋଅପରେଟିଭ୍ ଗାଇଡ଼ଲାଇନ୍ ଅନୁସାରେ ସିଏ ଛିଡ଼ା ହେବା କଥା ନୁହଁ, ଇଲେକ୍ସନ୍ ଲଢ଼ିବା କଥା ନୁହଁ। ତେଣୁକରି ସେ ତାଙ୍କ ବିରୁଦ୍ଧରେ ମୁଁ ସେ ନେଇ ଅବଜେକ୍ସନ୍ ଦେଇଅଛି।
ତେବେ ଆଜି ଅଧିକାରୀ ଆସିଲେନି?
ଅଧିକାରୀ ତ ଆସିଲେନି। ଆମେ ଆମର ଯାହା କଲେକ୍ଟରଙ୍କୁ, ସବ୍ କଲେକ୍ଟରକୁ ଜଣାଇବୁ, ତାଙ୍କର ସେ ଯାହା ଡିସିସନ୍ ନେବେ, ନହେଲେ ହରତାଳ କରିବୁ, ନହେଲେ ଅନଶନ କରିବୁ।
ଆପଣଙ୍କୁ ଲାଗୁଛି ଯେଉଁ ଯେତେବେଳେ ତାଙ୍କର ନମିନେସନ୍ ଫାଇଲ୍ ହେଲା, ଜାଣତରେ ନା ଅଜାଣତରେ?
ନାଇଁ, ସେ ଜାଣିକିରି କରିଛନ୍ତି, ଅଜାଣତରେ କାହିଁ?
କାହା ଜାଣତରେ? ସୋସାଇଟିର ଯିଏ ସମସ୍ତ?
ହଁ। ହଁ।
ଆଚ୍ଛା, ଲାଗୁଛି ଏଥିରେ ସମସ୍ତଙ୍କ ହାତ ଅଛି?
ହଁ, ନିଶ୍ଚିତ। ସମସ୍ତଙ୍କର ହାତ ନଥିଲେ ସେ ଜାଣେ ଆସି ଇଲେକ୍ସନ୍ ଅଫିସର ଆସିବନି କାହିଁକି?